ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଆମର ନ୍ୟୁଜ୍ 18ର ପ୍ରତିନିଧିମାନେ ସଜାଗ ଅଛନ୍ତି। ରାତି ତମାମ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଇଛୁ, ଅପଡେଟ୍ ପହଞ୍ଚାଇଛୁ ନ୍ୟୁଜ୍ 18 ମାଧ୍ୟମରେ। ଆମେ ପାରାଦୀପର ସ୍ଥିତି ଦେଖୁଥିଲେ, ପୁରୀରେ ମଧ୍ୟ ସ୍ଥିତି ଦେଖିବା। ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଠିକି ଆଲର୍ଟ ଜାରି କରାଯାଇଥିଲା, ବାତ୍ୟାର ପ୍ରକୋପ ରହିବ, ପୁରୀ ଜିଲ୍ଲା ମଧ୍ୟ ତା ଭିତରେ ଆସୁଛି। ଗତ ବର୍ଷ ଏଇ ମେ ମାସରେ ପୁରୀରେ ତାଣ୍ଡବ ରଚିଥିଲା ଫନି ଏବଂ ସେ ଦୁଃଖକୁ ଯେତେବେଳେ ପୁରୀବାସୀ ଭୁଲି ନାହାନ୍ତି, ଆଉ ଏକ ବାତ୍ୟା ବର୍ତ୍ତମାନ ପୁରୀ ଉପକୂଳ ଦେଇ ବର୍ତ୍ତମାନ ଆଗକୁ ଗତି କରୁଛି। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଅମ୍ଫାନର ସ୍ଥିତି କିଭଳି ରହିଛି ପୁରୀରେ, କଣ ପ୍ରଭାବ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି ସାର୍, ନିଶ୍ଚିତ ପକ୍ଷେ ଯଦି କହିବା ସାମୁଦ୍ରିକ ଝଡ଼ ଅମ୍ଫାନର ଯଦି କହିବା ରାତି 2ଟାରୁ ଏଯାବତ୍ ପୁରୀରେ ପବନ ସହିତ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ସେ ସମୁଦ୍ର ଦୃଶ୍ୟ ଦେଖିବା, ଆପଣ ଦେଖିପାରୁଥିବେ କି ସମୁଦ୍ର ପାଣି କେତେ କୂଳକୁ ପଳେଇ ଆସୁଛି। କାରଣ ଯଦି କହିବା ପ୍ରତିଟି ଲହଡ଼ିର ଉଚ୍ଚତା ଯଦି କହିବା 7.5 ଫୁଟ 8 ଫୁଟରୁ ଉଚ୍ଚ ଲହଡ଼ି ଆସୁଛି ଏବଂ ଦେଖିପାରୁଥିବେ ପୁରା କୂଳ ଲଗିବାରେ ଲାଗିଛି ସମୁଦ୍ର ଲହଡ଼ି। କାରଣ ଯଦି କହିବା ଯେଉଁଭଳି ଭାବରେ ଆମେ ମଧ୍ୟରାତ୍ରିର ଦୃଶ୍ୟ ଦେଖାଇଥିଲେ, ଯେଭଳି ଭାବରେ ସମୁଦ୍ର ଅଶାନ୍ତି ଥିଲା, ହେଉଛି ପବନ ବହୁଥିଲା, ରାତି 2ଟା ପରେ ପବନର ବେଗ ଆହୁରି ବଢ଼ିବାରେ ଲାଗିଲା। କିନ୍ତୁ ସେଭଳି କୌଣସି ଗଛଲତା ଗଛ ବା କୌଣସି ସେଭଳି ଘଟଣା ନ ଘଟିଲେ ମଧ୍ୟ ଯଦି କହିବା ପବନ ବଢ଼ୁଛି, ବର୍ଷାର ପରିମାଣ ବଢ଼ୁଛି ଏବଂ ସମୁଦ୍ର ମଧ୍ୟ ପୁରା ଅଶାନ୍ତ ହୋଇ ରହିଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରାତିରେ ପୁରୀର ଯଦି କହିବା ବାଲି ଉପରେ ବସ୍ତିରୁ କିଛି ଲୋକଙ୍କୁ ନେଇକି ପୁରୀ ପୋଲିସ ସ୍କୁଲରେ ରଖାଯାଇଛି। ଅସ୍ତରଙ୍ଗ କାକଟପୁର ପ୍ରାୟ 5000 ଲୋକଙ୍କୁ ମଧ୍ୟ ଇଭାକୁଏସନ୍ କରି ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଏବଂ ଏହା ସହିତ ଯଦି କହିବା ସେ ପ୍ରଶାସନ ପକ୍ଷରୁ ମଧ୍ୟ ଯଦି ଏହାର ପ୍ରଭାବ ଆହୁରି ଜୋରରେ ବ୍ୟାପେ ତେବେ ସେଥିରେ ମଧ୍ୟ 29ଟି ଜେସି ମେସିନ୍, 26 ଟ୍ରାକ୍ଟର ଏବଂ 16ଟି ଫାୟାର ବ୍ରିଗେଡ୍ ସହିତ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ଯଦି କୌଣସି ସମସ୍ୟା ସେ ତୁରନ୍ତ କେମିତି ଗଛ କାଟିବେ, ରାସ୍ତା ସଫା ହେବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ନିଶ୍ଚିତ ପାଖେ ଯେଉଁଭଳି ଫନି ବାତ୍ୟାର ତାଣ୍ଡବ ପୁରୀବାସୀ ଦେଖିଥିଲେ ଏବଂ ଏଇ ଲ୍ୟାଣ୍ଡଫଲ୍ ହେଇଥିଲା, ତେଣୁ ଏଇ ସମୟର ଦୃଶ୍ୟ ଆପଣ ଅନୁଭବ କରିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ଆମେ ବେଳାଭୂମିରେ ଅଛୁ, କିନ୍ତୁ ପବନ ବହିବା ସାଙ୍ଗକୁ ବର୍ଷାର ପରିମାଣ ହେଉଛି, ତା ସାଙ୍ଗକୁ ବାଲି ଝଡ଼ ମଧ୍ୟ ସମୁଦ୍ରରେ ସୃଷ୍ଟି ହେଇଛି, ବାଲି ଉଡ଼ୁଛି ମଧ୍ୟ ତା ଦ୍ୱାରା। ଏବଂ ନିଶ୍ଚିତ ପକ୍ଷେ ଏଇ ଦୃଶ୍ୟ ସିଧାସଳଖ ବୟାନ କରୁଛି କି ଏଇ ସାମୁଦ୍ରିକ ଝଡ଼ ଅମ୍ଫାନ କେତେ ମାତ୍ରାରେ ଏହା ଲ୍ୟାଣ୍ଡଫଲ୍ କରିବ। କାରଣ ଏବେ ସୁଦ୍ଧା ତାର କଳା ରୂପ ସମୁଦ୍ର ଭିତରେ ଅଛି ଏବଂ ତା ରୂପ ଆମେ ସିଧାସଳଖ ଦେଖିପାରୁଛେ। ଏଇ ଯେଉଁ ଦୃଶ୍ୟ ଦେଖୁଛେ ଇଏ ଖାଲି ଏଇ ପୁରୀର ଦୃଶ୍ୟ ନୁହେଁ, ସିଧାସଳଖ ଯଦି କହିବା ପୁରୀର ଉପକୂଳ ଯେତେକ ଅଞ୍ଚଳ ଅଛି ବର୍ତ୍ତମାନ ଏଇଭଳି ସମୁଦ୍ରର କଳାର ରୂପ ରହିଛି। ଏବଂ ଏନେଇ ମଧ୍ୟ ଯଦି କହିବା ଆପଣ ଦେଖିପାରୁଥିବେ ବିଭିନ୍ନ ଡଙ୍ଗା ହେଉ ବା ମତ୍ସ୍ୟଜୀବୀମାନଙ୍କର ବିଭିନ୍ନ ଜିନିଷ ହଉ, ସେମାନେ ପୁରା କୂଳକୁ ନେଇ ଆସିଛନ୍ତି, ଥୋଇ ଦେଇଛନ୍ତି। କାରଣ ଯଦି କହିବା ଗତବର୍ଷ ଫନିରେ ପୁରୀ ଜିଲ୍ଲାରେ ଯେଉଁ ମତ୍ସ୍ୟଜୀବୀ ପରିବାର ଥିଲେ ତାଙ୍କ ଡଙ୍ଗା ହେଉଛି ଏକମାତ୍ର ଜୀବନ ଜୀବିକା, ସେ ଡଙ୍ଗା ମଧ୍ୟ ଭାସି ଯାଇଥିଲା ଏବଂ ଏବେ ସେ ଡଙ୍ଗାକୁ ବାନ୍ଧିକି ରଖିଛନ୍ତି ସବୁ ଡଙ୍ଗାକୁ। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସେମାନେ ମଧ୍ୟ କାଲି ରାତିରେ ମଧ୍ୟ ଏଇଠାରେ ପଇଁତରା ଦେଉଥିଲେ, ତାଙ୍କ ଡଙ୍ଗାକୁ ଜଗିଥିଲେ। ଏବଂ ନିଶ୍ଚିତ ଭାବେ ଯେଉଁ ଦୋକାନ ଗୁଡ଼ାକ ଦେଖୁଛନ୍ତି, ଛୋଟ ଛୋଟ ଦୋକାନ ଦେଖୁଛନ୍ତି, ସେଠି ଇଏ ହେଉଛି ପୁରୀର ଯେଉଁ ଉଠା ଦୋକାନୀମାନେ, କିନ୍ତୁ ଫନିରେ ଦୋକାନ ଯେଉଁ ଗତ ବର୍ଷ ଭାସି ଯାଇଥିଲା, ତେଣୁ ଏଥର ଦୋକାନ ଗୁଡ଼ିକ ଖାଲି କରିଛନ୍ତି, ତାଙ୍କ ଖଟ ଗୁଡ଼ିକ ରହିଛି। ତଥାପି ସେମାନଙ୍କ ମଧ୍ୟରେ ଶଙ୍କା ରହିଛି, ଯେହେତୁ ଏଇ ଦୋକାନ ଖଣ୍ଡିକ ତାଙ୍କର ପେଟ ପାଟଣା କଥା, ତଥାପି ସେମାନେ ମଝିରେ ମଝିରେ ଆସି ଜଗୁଛନ୍ତି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଯେତିକି ଯେତିକି ସାମୁଦ୍ରିକ ଝଡ଼ ସ୍ଥଳଭାଗ ମୁହାଁ ହେଉଛି, ସେତିକି ସେତିକି ତାର କଳା ରୂପ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ପବନ ସହିତ ମଧ୍ୟ ବର୍ଷା ହେଉଛି। ଏବଂ ମୁଁ ପୁରୀ ଭିତର ଦୃଶ୍ୟ ଦେଖେଇବି, ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବେ ଇଏ ସମୁଦ୍ର କୂଳରୁ ଯେଉଁ ଗାନ୍ଧୀ ପାର୍କ ବା ଦିଗବାଣୀ ଛକର ଦୃଶ୍ୟ। ଏବଂ ନିଶ୍ଚିତ ଭାବେ ପବନ ଯେଉଁଭଳି ଭାବରେ ବହୁଛି, ଆପଣ ଗଛର ଦୋହଲାରୁ ସ୍ପଷ୍ଟ କରିପାରୁଥିବେ କେଉଁଭଳି ଭାବେ ପବନ ବହୁଛି। ଏବଂ ନିହାତି ପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ରାତି ତମାମ ବିଭିନ୍ନ ଜାଗାରେ ବିଭିନ୍ନ ବସ୍ତି ଗୁଡ଼ିକର ମଧ୍ୟ ଅନୁଧ୍ୟାନ କରାଯାଇଛି, କିନ୍ତୁ ରାତିରେ ସେଭଳି କୌଣସି ଅଘଟଣ ସୂଚନା ଆସିନାହିଁ। ତଥାପି ସକାଳୁ ସକାଳୁ ମଧ୍ୟ ଆମେ ଏବେ ଦେଖୁଥିଲୁ କିଛି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପୁରୀ ବେଳାଭୂମି ଆସି ଦୃଶ୍ୟ ଅନୁଭବ କରୁଥିଲେ କି କିଭଳି ଭାବେ ସ୍ଥିତି ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି କୌଣସି ସମସ୍ୟା ନ ହେବେ ଲୋକମାନଙ୍କର, ସେଥିପାଇଁ ମଧ୍ୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସବୁ 865ଟି ଯେଉଁ ସାଇକ୍ଲୋନ୍ ସେଲ୍ଟର କରାଯାଇଛି, ସେଥିରୁ 136ଟି ସରକାରୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅନ୍ୟ ସବୁ ବେସରକାରୀ କରାଯାଇଛି, କିନ୍ତୁ ସେଠି ବିଭିନ୍ନ ସ୍କୁଲ ବା ଗାଁ ମାନଙ୍କରେ ପଞ୍ଚାୟତ ଅଫିସ ଏଇସବୁ ମାନଙ୍କରେ ଆଶ୍ରୟସ୍ଥଳୀ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ପ୍ରଶାସନ ପକ୍ଷରୁ ଚୁଡ଼ା, ଚାଉଳ, ଖାଦ୍ୟ ପଶୁ ଖାଦ୍ୟ ଏବଂ ଆବଶ୍ୟକୀୟ ପଲିଥିନ୍ ମଧ୍ୟ ମହଜୁଦ ରଖାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା, ଫନିର ଯେଉଁ ତାଣ୍ଡବ ହେଇଥିଲା ସେଇ ତାଣ୍ଡବର ସ୍ମୃତି ମନେ ପକାଇ ଲୋକମାନେ ମଧ୍ୟ ଗତକାଲି ଆମକୁ ଅନେକ ଅଭିଯୋଗ କରୁଥିଲେ, କାରଣ ଫନିର କ୍ଷୟକ୍ଷତିର ଭରଣା ହୋଇପାରିନି, ପୁଣି ଆଉ ଏକ ବାତ୍ୟା ଆସିଛି, ତେଣୁ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ତ ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ଏଇ ଯେଉଁ ପବନର ଦୃଶ୍ୟ ଦେଖୁଛନ୍ତି ଏବଂ ସେପଟେ ସମୁଦ୍ର ଦୃଶ୍ୟ ଆପଣ ଦେଖୁଥିବେ, ବାଲି ଝଡ଼ ମଧ୍ୟ ସୃଷ୍ଟି ହେଉଛି ବାଲିରେ ଏବଂ ପାଣି ସାଙ୍ଗକୁ ପବନ ସହିତ ବାଲି ଝଡ଼। ତେଣୁ ସମୁଦ୍ର କୂଳରେ ଯଦି କେହି ଗୋଟେ ବ୍ୟକ୍ତି ଆସିବେ ତେବେ ସେମାନେ ଏଠି ଠିଆ ହେବା ଭାରି କଷ୍ଟ ଅନୁଭବ କରିବେ, କାରଣ ସମୁଦ୍ରର ଏଇ କଳା ରୂପକୁ ଦେଖିକିରି। ଅନ୍ୟପଟେ ଯଦି କହିବା ତେବେ ଆମେ ସେଇ ସମୁଦ୍ରର ସେଇ ଦୃଶ୍ୟ ଦେଖିବା, ଯେଉଁ ବାଲି ଝଡ଼ର ସୃଷ୍ଟି ହେଉଛି ଏବଂ ତା ସହିତ ବର୍ଷା ଦେଖନ୍ତୁ ଆହୁରି ବଢ଼ିବାରେ ଲାଗିଲାଣି, କାରଣ ଯାହା କୁହାଯାଉଛି ରାତି 2ଟାରୁ ସକାଳ 8ଟା ଭିତରେ ଏହାର ପ୍ରକୋପ ପୁରୀରେ ରହିବ, କାରଣ ପୁରୀକି ଏହି ସମୟରେ ସେ କ୍ରସ୍ କରିଯିବ ଏବଂ ତା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କି ଲହଡ଼ି ପର୍ଯ୍ୟାୟକ୍ରମେ ଯେଉଁ ଲହଡ଼ି ଆସୁଛି ତା କେତେ ମାତ୍ରାରେ ବ୍ୟାପକ ହେଉଛି ଏବଂ ଏପଟେ ବର୍ଷା ଏବଂ ବାଲି ଝଡ଼ର ଦୃଶ୍ୟ ଦେଖୁଛନ୍ତି। ତ ନିଶ୍ଚିତ ଭାବେ ପୁରୀ ଜିଲ୍ଲାରେ ଯେଉଁ ଉପକୂଳବର୍ତ୍ତୀ 6ଟି ବ୍ଲକର କଥା କହୁଥିଲି, ସେ ବ୍ଲକ ଗୁଡ଼ିକରେ ମଧ୍ୟ ଆଡ଼ିସନାଲ ସବ୍ କଲେକ୍ଟରଙ୍କ ର୍ୟାଙ୍କର ମଧ୍ୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ବିଭିନ୍ନ ବ୍ଲକରେ ରହିକି ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ପୁରୀ ହେଡ଼କ୍ୱାର୍ଟର ମଧ୍ୟ ଜିଲ୍ଲାପାଳ ତାଙ୍କ ସହିତ ମଧ୍ୟ ମୋବାଇଲରେ କଥା ହେଉଛନ୍ତି, ଭିଡ଼ିଓ କନଫରେନ୍ସିଂରେ ବିଭିନ୍ନ ବ୍ଲକର ତହସିଲଦାର ଓ ବିଡ଼ିଓଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏଯାବତ୍ ସେଭଳି କୌଣସି ଘଟଣା ନାହିଁ, ତଥାପି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନିଶ୍ଚିତ ପକ୍ଷେ ଆମେ ଆଶା କରିପାରିବା କି ଫନିର ଏଇ ଯେଉଁ ତାଣ୍ଡବ ଚାଲିଛି, ଏ ବାତ୍ୟା ଅମ୍ଫାନର ଯେଉଁ ତାଣ୍ଡବ ଚାଲିଛି ତା ବର୍ତ୍ତମାନ ସମୁଦ୍ର ଭିତରେ ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ସେପଟେ ଶକ୍ତି ଆଉ ଗୋଟେ କଥା କହିବାକୁ ଚାହେଁ, ଶ୍ରୀମନ୍ଦିରରେ ମଧ୍ୟ ଯଦି କହିବା ଫନିରେ ଯେଭଳି ନୀତିକାନ୍ତି କରାଯାଇଥିଲା, ଏବେ ମଧ୍ୟ ସକାଳୁ ସକାଳୁ ଭୋର 4:30ରୁ ସେବାୟତ ଦ୍ୱାରଫିଟା ନୀତି କରିବା ପରେ ମଧ୍ୟ ମହାପ୍ରଭୁଙ୍କ ନୀତି ମଧ୍ୟ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସବୁକିଛି ଠିକ୍ଠାକ୍ ଚାଲିଛି, କିନ୍ତୁ ସମୁଦ୍ର ଏ କଳା ରୂପ ଆପଣ ଦେଖୁଥିବେ, ସବୁଠୁ ଉଚ୍ଚା ଯେଉଁ ଲହଡ଼ି ଦେଖାଯାଉଛି ପ୍ରାୟ 8.5 ଫୁଟ 9 ଫୁଟର ଲହଡ଼ି। ତେଣୁ ଏଥିରୁ ଅନୁମାନ କରୁଥିବେ ସମୁଦ୍ର ଭିତରେ କେତେ ମାତ୍ରାରେ ସେ ଭୟଙ୍କର ରୂପ ନେଇଛି, କାରଣ ଯେତେ ଯେତେ ସେ ସ୍ଥଳଭାଗ ମୁହାଁ ହେଉଛି ସେତେ ସେତେ ସେ ପାୱାର ତାର ବଢ଼ିଯାଉଛି ଏବଂ ସମୁଦ୍ର ଭିତର ଦୃଶ୍ୟ ଆପଣ ଦେଖୁଥିବେ, ଏଇ ଦୃଶ୍ୟ ଏଇଠୁ ଆମେ ଦେଖୁଛୁ ପେଠକଟା ପଟ ଦୃଶ୍ୟ କି ଏତେ ମାତ୍ରାରେ ବର୍ଷା ଏବଂ ପବନ ବହିଛି। ତେଣୁ ନିହାତି ଭାବେ ପ୍ରଶାସନ ପକ୍ଷରୁ ଯଦି କହିବା ତେବେ ସବୁ ଜାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ପୁରୀରେ ମତ୍ସ୍ୟଜୀବୀ ପରିବାର ଲୋକ ରହିଥାନ୍ତି ସମୁଦ୍ର କୂଳିଆ, ତେଣୁ ସେମାନଙ୍କୁ ମଧ୍ୟ ଘରମାନଙ୍କରେ ମଧ୍ୟ ସେମାନଙ୍କୁ ସୁରକ୍ଷିତ ରହିବା ପାଇଁ ମଧ୍ୟ କୁହାଯାଇଛି। ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ମଧ୍ୟ।
ଓକେ ଅକ୍ଷୟ, ନିଶ୍ଚିତ ରୂପେ ପବନ ଏବଂ ବର୍ଷା ତାଣ୍ଡବ ରଚୁଛି ପୁରୀ ସମେତ ସମଗ୍ର ଉପକୂଳ ଜିଲ୍ଲାରେ। ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ଅକ୍ଷୟ ମିଶ୍ର ପୁରୀ ସମୁଦ୍ର କୂଳରୁ ସେଠାକାର ଦୃଶ୍ୟ ଦେଖାଉଥିଲେ। ବଡ଼ ବଡ଼ ଲହଡ଼ି ବର୍ତ୍ତମାନ ସମୁଦ୍ରରେ ପିଟି ହେଉଛି, ସମୁଦ୍ର କୂଳ ଆଡ଼କୁ ଆହୁରି ମାଡ଼ି ଆସିଛି। ପୁରା ପବନ ଏବଂ ବର୍ଷାରେ ବର୍ତ୍ତମାନ ଥରହର ପୁରୀ ସମେତ ସମସ୍ତ ଉପକୂଳ ଜିଲ୍ଲା। ବାଲେଶ୍ୱର ଯୋଉଠିକି ବାତ୍ୟା ଅମ୍ଫାନର ସର୍ବାଧିକ ପ୍ରଭାବ ରହିବ ବୋଲି କୁହାଯାଉଛି,